ନମସ୍କାର। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ସମସ୍ତ ପଞ୍ଚାୟତର ଭାଇମାନଙ୍କୁ ନେଇକି ଗୋଟେ ବୈଠକ ଥିଲା। ସେ ବୈଠକରେ ଜିଲ୍ଲା ତରଫରୁ ଆମର ଉପସଭାପତି ପବିତ୍ର ଭାଇ ଆଉ ମୋ ଉପଦେଷ୍ଟା ଦାୟିତ୍ୱ ଥିବା ଗଙ୍ଗା ଭାଇ ଆସିଥିଲୁ, ଆଉ ବ୍ଲକ କମିଟିର ସମସ୍ତ ଭାଇ ଆସିଥିଲେ। ପଞ୍ଚାୟତର ଯାହା ବି ଭଲ ମନ୍ଦ ଥିଲା, ଯାହା ବି ପଞ୍ଚାୟତର କାର୍ଯ୍ୟକାରିଣୀ ବୈଠକକୁ ନେଇକି ମାନେ ଯାହା ବି ଆଲୋଚନା ରହିଥିଲା, ସମସ୍ତ ବୈଠକରେ ଭାଇମାନଙ୍କର ପଞ୍ଚାୟତ ଠିକ୍ଠାକ୍ ଅଛି, ସୁଚାରୁ ରୂପରେ ପଞ୍ଚାୟତ ଚାଲିଛି। ଯାହା ବି ହିସାବପତ୍ର ଥିଲା ସାର୍ ଠିକ୍ଠାକ୍ ସୁଚାରୁ ରୂପରେ ବ୍ଲକ କମିଟି ଭାଇମାନଙ୍କୁ ସେ ଦେଇଛନ୍ତି। ଆଉ କାମାକ୍ଷାନଗର ବ୍ଲକର ଯେଉଁ ନୂତନ କମିଟି ଗଠନ ହେଲା ପରେ ପ୍ରତ୍ୟେକ ପଞ୍ଚାୟତକୁ ଯାଇକି ସେମାନେ ପ୍ରତ୍ୟେକ ପଞ୍ଚାୟତର ଭଲ ମନ୍ଦ ବୁଝିଛନ୍ତି। ମୁଁ ଏ ବୈଠକରେ ଯେତିକି ଦେଖିଲି, ଯେତିକି ପଞ୍ଚାୟତ ଭାଇମାନେ ଆସିଥିଲେ, ଯାହା ବି ତାଙ୍କର ପଞ୍ଚାୟତ ତରଫରୁ ସୁବିଧା ଅସୁବିଧା ପଚରା ହେଇଥିଲା, ସମସ୍ତ ଭାଇମାନଙ୍କର ପ୍ରାୟ ପଞ୍ଚାୟତ ସମସ୍ତେ ଭଲ ଅଛନ୍ତି। ଆଉ ଦୁଇ ତିନିଟି ପଞ୍ଚାୟତର ଟିକେ କାର୍ଯ୍ୟକାରିଣୀ ଯେଉଁ ଦାୟିତ୍ୱରେ ଅଛନ୍ତି, ତାକୁ ଟିକେ ଅଦଳ ବଦଳ କରିବା ପାଇଁ ଦୁଇ ତିନିଟି ପଞ୍ଚାୟତ ଭାଇମାନେ ଅନୁରୋଧ କରିଛନ୍ତି, ପାଲପାଣି ବୈଠକ ରଖିକିରି ସେ ଦାୟିତ୍ୱ ଦେବା ପାଇଁ। ମୁଁ ବ୍ଲକ କମିଟିର ଭାଇମାନଙ୍କୁ ଅନୁରୋଧ କରୁଛି ଯେ ପଞ୍ଚାୟତର ଆଉ ଯେଉଁ ଦୁଇ ତିନିଟି ପଞ୍ଚାୟତ ବାକି ରହିଛି, ସେ ପଞ୍ଚାୟତର ଭାଇମାନଙ୍କ ପାଖରେ ଯାଇ ରହି ସେ ତାଙ୍କର ଯେଉଁ ଆଗଧାଡ଼ିରେ ପଞ୍ଚାୟତ ଆଗଧାଡ଼ିରେ ଭାଇମାନେ ଅଛନ୍ତି, ତାଙ୍କୁ ସୁଚାରୁ ରୂପରେ ବୈଠକରେ ଆଲୋଚନା ରଖି ତାଙ୍କର ସମସ୍ୟା ସମାଧାନ କରିବା ସହିତ ତାଙ୍କର ଯେଉଁ 5 ଜଣିଆ କମିଟି ବାଛା ହେଉଛି, ସେ କମିଟିକୁ ସୁଚାରୁ ରୂପେ ବାଛିବା ପାଇଁ ମୁଁ ଅନୁରୋଧ କରୁଛି ଆମର ବ୍ଲକ କମିଟିର ସମସ୍ତ ଭାଇମାନଙ୍କୁ। ଜୟ ଜଗନ୍ନାଥ, ନମସ୍କାର।
କୋଷାଧ୍ୟକ୍ଷ ଆସିନାହାନ୍ତି। ଆପଣଙ୍କ ପଞ୍ଚାୟତର ସମସ୍ୟା କ'ଣ ଅଛି କୁହନ୍ତୁ, ବିବରଣୀ ଦିଅନ୍ତୁ। କିଏ ଆପଣଙ୍କର ଉପସଭାପତି ମଧ୍ୟ ଅଛନ୍ତି?
କିଛି ନାହିଁ, ସେ ଆମର ଯାହା ଥିଲା ପାଲପାଣି ବୈଠକରେ।
ଧନ୍ୟବାଦ।
କିଛି ଆଉ ନାହିଁ ତ? ପିନ୍ ଦେଉଛନ୍ତି ସମସ୍ତେ, ପିନ୍ ଦେଉଛନ୍ତି।
ଭଲ ଚାଲିଛି।
ମୋବାଇଲ ଅନ୍ ଅଛି, ଟିକେ ସାଇଲେଣ୍ଟ କରିଦେବା। ମୋବାଇଲଟା ଟିକେ ଦେଖିଦେବା, ସାଇଲେଣ୍ଟ କରିବା। କିନ୍ତୁ ମଝିରେ ପୁଣି ତାଙ୍କର ସ୍ଲୋଗାନ ହେଲା ବେଳକୁ ମୋବାଇଲ ରିଙ୍ଗ ହେଉଥିବ, ଭଲ ଲାଗିବନି, ରିଙ୍ଗ ହେବ। ସମସ୍ତେ ଟିକେ ସାଇଲେଣ୍ଟ କରିଦେଇଥାନ୍ତୁ ମୋବାଇଲଟା। ହେଇଗଲା ସମସ୍ତଙ୍କର ଭାଇ? ଓକେ ଭାଇ, ଭିଡ଼ ଆରମ୍ଭ ଠିକ୍ ଅଛି। ଆମେ ଭାଇଙ୍କ ପାଇଁ ଅମର ଆତ୍ମା ସଦ୍ଗତି ନିମନ୍ତେ ତାଙ୍କ ପାଇଁ ଆମେ ତ ତାଙ୍କୁ କିଛି ଆଉ ଦେଇପାରିବା, ଯେହେତୁ ଆମ ଗହଣରେ ସେ ଭାଇ ଆମ ପାଖରେ ନାହାନ୍ତି ଆଜି। ଆମେ ତାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ବର୍ତ୍ତମାନଠୁ ଆରମ୍ଭ ହେବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଡ୍ରାଇଭର ମହାସଂଘ, କାମାକ୍ଷାନଗର ଡ୍ରାଇଭର ମହାସଂଘ। ଭାଇମାନେ ଦେଖନ୍ତୁ, ଆଜି ଆମର 22ଟି ଯାକ ପଞ୍ଚାୟତ, ଆମର 20ଟି ଗ୍ରୁପ୍ର ସମସ୍ତ ଭାଇମାନଙ୍କୁ ଡକାଯାଇ ଗୋଟେ ସାଧାରଣ ବୈଠକ ରଖାଯାଇଥିଲା। ଆମର ଜିଲ୍ଲା କମିଟି ତରଫରୁ ଆମର ଉପସଭାପତି ମହୋଦୟ ପବିତ୍ର ଭାଇ ଏବଂ ଆମର ଉପଦେଷ୍ଟା ମହୋଦୟ ଗଙ୍ଗାଧର ଭାଇ ଆସିଥିଲେ ଏବଂ ଦିନମାନ ପୁରା ସକାଳୁ ଆସିଥିଲେ ଯେ 5ଟା ବାଜିଗଲାଣି। ତେଣୁକରି କିଛି ଭାଇ ବି ବର୍ତ୍ତମାନ ଘରକୁ ଗଲେଣି, କିଛି ଗାଈ ଗୋରୁ ବନ୍ଧା ଅନ୍ୟାନ୍ୟ କାମକୁ ନେଇକରି ଭାଇମାନେ ପଳେଇଲେଣି। ତେଣୁକରି ଆଉ କିଛି ଭାଇ ଅଛନ୍ତି। ତେଣୁକରି ଆମର ଜିଲ୍ଲା ଉପସଭାପତି ମହୋଦୟ ପବିତ୍ର ଭାଇଙ୍କୁ ମୁଁ ଅନୁରୋଧ କରିବି କିଛି ବାର୍ତ୍ତା ଦେବେ ଏବଂ ପଞ୍ଚାୟତ କମିଟି କ'ଣ କ'ଣ ଭାଇମାନେ ବାର୍ତ୍ତା ରଖିଲେ ଏବଂ କ'ଣ କାମାକ୍ଷାନଗର ଆଜି ଯେଉଁ ବୈଠକ ସାଧାରଣ ବୈଠକ କରିଥିଲା ତା'ର କ'ଣ ମୁଖ୍ୟ ଆଭିମୁଖ୍ୟ ଥିଲା, ମୁଁ ଭାଇଙ୍କୁ ଅନୁରୋଧ କରି ଭାଇ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ।
ଯାହା ହଉ, ଆଜି ଆମ ଢେଙ୍କାନାଳ ଜିଲ୍ଲା ଓଡ଼ିଶା ମହାସଂଘ ତରଫରୁ କାମାକ୍ଷାନଗର ବ୍ଲକ କମିଟି, ପ୍ରତ୍ୟେକ ପଞ୍ଚାୟତ କମିଟିର ଭାଇମାନେ ଆଜି ଏକତ୍ରିତ ହୋଇଥିଲେ। ଆମ କାମାକ୍ଷାନଗର ବ୍ଲକର ଯାହା ବି ଅସୁବିଧା ଥିଲା, ପଞ୍ଚାୟତ କମିଟି ସମସ୍ତ ଭାଇମାନଙ୍କର ମାଧ୍ୟମରେ ବ୍ଲକ କମିଟି ଏବଂ ଜିଲ୍ଲା କମିଟି ତରଫରୁ ଆମେ ଦୁଇ ଭାଇ ଆସିଥିଲୁ। ଗଙ୍ଗାଧର ଭାଇ ବି ମୋ ସହିତ ଜଡ଼ିତ ଅଛନ୍ତି। ଆଜି ସବୁ ଆଲୋଚନା ସମାପ୍ତ ହୋଇଛି ଏବଂ ଆଗାମୀ ଦିନରେ ମହାସଂଘର କାର୍ଯ୍ୟ ଯାହା ବି ଅଛି, କାମାକ୍ଷାନଗର ବ୍ଲକ ତରଫରୁ ନୂତନ ଅଫିସ ଗୃହ ଏବଂ ସମସ୍ତ ଭାଇମାନଙ୍କ ଭିତରେ ସଂଗଠିତ ରଖିବା ଏବଂ ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ରୂପରେ ଯାହା ବି ଆମେ ପାଳନ କରିବା, ସେ ନେଇକରି ସମସ୍ତ ଭାଇମାନଙ୍କ ସହିତ ଆଲୋଚନା ହେଇଥିଲା ଏବଂ ସମସ୍ତ ଭାଇମାନେ ବୁଝିପାରିଛନ୍ତି। ଏବଂ ଆଗାମୀ ଦିନରେ ଆମେ ଆଉ ସବୁ ସଦସ୍ୟ ଭାଇମାନଙ୍କୁ ନେଇ ପଞ୍ଚାୟତରେ କିଭଳି ଭାବରେ ସୁଦୃଢ଼ କରି ମହାସଂଘ ରଖିବା, ସେ ନେଇକରି ଭାଇମାନଙ୍କ ସହିତ ଆଲୋଚନା ହେଇଥିଲା ଏବଂ ପୂର୍ବତନ ହିସାବ ମଧ୍ୟ କିଛି ରହିଥିଲା, ତାର କାର୍ଯ୍ୟ ବି ସରିଯାଇଛି। ସମସ୍ତ ଭାଇମାନେ ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନରେ ମହାସଂଘକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ କଥା ମଧ୍ୟ ଦେଇଛନ୍ତି। ପୁଣି ପୁନର୍ବାର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଦେଖିବା, ଆଗାମୀ ଦିନରେ ସମସ୍ତ କାର୍ଯ୍ୟ ସଫଳ ହେବ ବୋଲି ଆମେ ବି ଆଶା କରିବା। ତ ସମସ୍ତ ଭାଇମାନେ ଏ ବାର୍ତ୍ତାରେ ବି ଏକମତ ହେଇକି ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ଢେଙ୍କାନାଳ ଡ୍ରାଇଭର ମହାସଂଘ କାମାକ୍ଷାନଗର ଡ୍ରାଇଭର ମହାସଂଘ ଜୟ ଜଗନ୍ନାଥ।
ଜିନ୍ଦାବାଦ। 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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଜାମ୍ ପଡ଼ିଗଲାଣି ଯାଜପୁର ଜିଲ୍ଲା କୋରେଇ ବ୍ଲକରେ। ବ୍ୟାସନଗରର ଜଣେ ଭାଇଙ୍କୁ ଏଠି ଆକ୍ରମଣ ହେଇଛି, ମାଡ଼ ହେଇଛି, ମା ବୋଉ ନିଲାମ କରିକି ଗାଳି ଗୁଲଜ ବି କରିଛନ୍ତି। ଦେଖିପାରୁଥିବେ ଗାଡ଼ି କେଉଁଭଳି ସଂଖ୍ୟାରେ ଏଠି ଜାମ୍ ହେଇଗଲାଣି। ଉଭୟ ପାର୍ଶ୍ୱ ପୁରା ଜାମ୍। ଥରେ ହେଇଥିଲା ପାଣିକୋଇଲି ଟୋଲ ଗେଟ୍ରେ, 3 ବର୍ଷ ହେଇଗଲାଣି, ତଥାପି ଏମାନେ ବୁଝିପାରିଲେନି ଯେ କାହା ସହିତ କୋଉଭଳି ବ୍ୟବହାର କରିବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି କୋଉଭଳି ଭାବରେ ଭିଡ଼ ଜମିଗଲାଣି। ବର୍ତ୍ତମାନ ପାଖାପାଖି 2ରୁ 2,500 ଡ୍ରାଇଭର ଭାଇ ଆସିକି ଏଠି ଉପସ୍ଥିତ ହେଇସାରିଲେଣି ବାରାଗାଡ଼ିଆ ପାଖରେ। ଏ 2,500 ଡ୍ରାଇଭର ଭାଇ ଆଜି ନିଶ୍ଚିତ ଦେଖେଇବେ। ବର୍ତ୍ତମାନ ଏ ଘଟଣାକୁ ନେଇ ରାଜ୍ୟ ସଭାପତି ମହୋଦୟ ଆମକୁ ଯେଉଁ ବାର୍ତ୍ତା ଦିପଦ ଦେଇଛନ୍ତି, ଅଜୁ ଭାଇଙ୍କର ଯେଉଁ ବାର୍ତ୍ତା ଦିପଦ, ନିଶ୍ଚିତ ଆମେ ରକ୍ଷା କରିବୁ। ମହାସଂଘ ଶିଖେଇଛି ଶାନ୍ତିପୂର୍ଣ୍ଣ ଭାବରେ ନିଜର ହକ୍ ସମ୍ମାନ ଛଡ଼େଇକି ଆଣିବା। ଆମେ ନିଶ୍ଚିତ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ସମାଧାନ କରିବୁ। କୌଣସି ପ୍ରକାର ଆଇନକୁ ହାତକୁ ନ ନେଇ ଏଇ ରାଜରାସ୍ତା ଉପରେ ବସି ରହିବୁ। ଦରକାର ହେଲେ ରାସ୍ତା ଉପରେ ଶୋଇଯିବୁ। ଯଦି ମାରିବେ ଧରିବେ, ତାହେଲେ ଏଠି ମାରିବୁ, ଗାଡ଼ି ଚଲେଇ ମାରିବୁ, କିଛି ଅସୁବିଧା ନାହିଁ। ଆଇନକି ହାତକୁ ନେବାର ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଏଠି ବସିବୁ, ସ୍ଥାୟୀ ସମାଧାନ କରିବୁ, ତେବେ ଯିବୁ। ହାତ ଉଠେଇଲେ କ'ଣ ପାଇଁ, ମା ଭଉଣୀ ନିଲାମ କଲେ କ'ଣ ପାଇଁ? ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନେ ନମସ୍କାର। ଭାଇ, ଆମର ଆଜି ଗନ୍ଦିଆ ବ୍ଲକ, ଜୟ ଭାଇ, ଗନ୍ଦିଆ ବ୍ଲକ ପେଙ୍କୁଆ ପଞ୍ଚାୟତରେ ଆଜି ଗୋଟେ ବୈଠକ ଥିଲା। ଯାହା ବି ଭାଇମାନଙ୍କର ସୁବିଧା ଥିଲା, ଆମର ଢେଙ୍କାନାଳ ଜିଲ୍ଲା ମୋର ନରୋତ୍ତମ ଭାଇ ଆସିଛନ୍ତି ଆଉ ଆମର ଭାଇମାନେ ମିଟିଂ ଚାଲିଛି ଭାଇ।
ଦଶବଣ ପାଟଣା ସଭାପତି ବିପିନ ଭାଇ, ତାଙ୍କୁ ସମ୍ମାନିତ କରିବେ ବିଶ୍ୱନାଥ ଭାଇ।
ଆମର ଭାଇ ଠିକ୍ ଅଛି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ପିଙ୍ଗୁଆ ପଞ୍ଚାୟତରେ ଗୋଟେ ଭାଇ ଭାଇ ମହାମିଳନ ଥିଲା। ଆଉ ସେଠିକି ଆମେ ଜିଲ୍ଲାରୁ ବିପୁଳ ଭାଇ ସଦର ବ୍ଲକରୁ ଏବଂ ମୁଁ ଜିଲ୍ଲାରୁ ଆସିଥିଲି। ଆମର ଗନ୍ଦିଆ ବ୍ଲକର ଭୀମଚନ୍ଦ୍ର ଭାଇ, ସୁଭାଷ ଭାଇ, ପ୍ରମୋଦ ଭାଇ ମଧ୍ୟ ଅଛନ୍ତି। ଆମର ଏଠିକି ବି ସବୁ ପଞ୍ଚାୟତର ଭାଇମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଆଉ ସମସ୍ତେ ଆସିଛନ୍ତି। ପାଲପାଣିର ବୈଠକ ଗୋଟେ ଆୟୋଜନ ହେଇଛି। ବହୁତ ସୁନ୍ଦର ଶୃଙ୍ଖଳିତ ଭାବରେ ଜାରି ରହିଛି। ମିଟିଂ ସରିଲା ପରେ ଆଉ ଗୋଟେ। ନମସ୍କାର।
ତାଙ୍କୁ ସମ୍ମାନିତ
ଆଉ ଏବେ ବା ରିଏଲି ଚାଲିଛି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇଙ୍କୁ ନମସ୍କାର। ଭାଇ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଯାଜପୁର ଟାଉନ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ଯାଜପୁର ଟାଉନ ଗୋଡ଼ିପୁଅ ଛକଠାରେ। ଜଗତସିଂହପୁରର ଜଣେ ଭାଇ ଆସିଥିଲେ ଯାଜପୁର ଟାଉନ ଗାଡ଼ି ନେଇକି। ପୂର୍ବରୁ ମଧ୍ୟ ଏ ଭାଇ ଆମର କାଳିଆ ସିଂ ଭାଇ ବିଗତ 6 ମାସ ତଳେ ତାଙ୍କର ଯାଜପୁର ଟାଉନରେ ବି ଗୋଟେ କେସ୍ ହେଇଥିଲା। ଭାଇ 3 ଦିନ ଥାନାରେ ରହିଲେ। ଯାଜପୁର ଟାଉନ ତରଫରୁ ତାଙ୍କୁ ସାହାଯ୍ୟ ସହଯୋଗ କରାଯାଇଥିଲା। ଆଉ ଆଜି ବି ଯାଜପୁର ଟାଉନ ଆସିଥିଲେ। ତାଙ୍କର ଗୋଟିଏ ଗାଡ଼ି, ତାଙ୍କ ଗାଡ଼ିକୁ ଦେଖନ୍ତୁ, ତାଙ୍କ ଗାଡ଼ି ନମ୍ବର OD 02 CF 0874 number ଗାଡ଼ିଟିକୁ ତାଙ୍କ ଭାଇ ବର୍ଦ୍ଦିରେ ଅଛନ୍ତି, କିନ୍ତୁ ପିନ୍ ପକେଇ ନାହାନ୍ତି। ଭାଇ ବର୍ଦ୍ଦିରେ ଅଛନ୍ତି। ଯାଜପୁର ଟାଉନ ଆମର ଭାଇ ଦେଖିଥିଲେ, ସାଙ୍ଗେ ସାଙ୍ଗେ ଭାଇ ଯାଜପୁର ଟାଉନ ଗ୍ରୁପରେ ଅବଗତ କରେଇଥିଲେ। ସାଙ୍ଗେ ସାଙ୍ଗେ ଦେଖନ୍ତୁ କେତେ ସଂଖ୍ୟାରେ ଭାଇମାନେ ଉପସ୍ଥିତ ଅଛନ୍ତି ଏଠି, ସାହାଯ୍ୟ କରିବା ପାଇଁ ଧାଇଁ ଆସିଛନ୍ତି। କାହିଁକି ଆସିଛନ୍ତି ନା ଭାଇଙ୍କର ଦେହର ଯେଉଁ ବର୍ଦ୍ଦି ଅଛି, ଲୋକ ଓଡ଼ିଶା ଡ୍ରାଇଭର ମହାସଂଘର ସେ ଲୋଗ ପାଇଁ ଭାଇ ଆଜି ଯାଜପୁର ଟାଉନର ସମସ୍ତ ଭାଇମାନେ ଉପସ୍ଥିତ ଅଛନ୍ତି। ତାଙ୍କର ସମାଧାନ ହେଇସାରିଛି 2500 ଟଙ୍କାରେ।
ଟଙ୍କା ହେଇଥିଲା, ତାଙ୍କ 2500 ଟଙ୍କା ସମାଧାନ ହେଇଗଲା। ତାଙ୍କ ମାଲିକକୁ ବି ଯେଉଁ ଗାଡ଼ି ଡ୍ରାଇଭର ଭାଇ ବାଡ଼େଇଥିଲେ, ସେ ତାଙ୍କୁ 2500 ଟଙ୍କା ଫୋନ୍ପେ କରିଦେଇଛନ୍ତି। ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇ ବର୍ଦ୍ଦି ପରିଧାନ କରନ୍ତୁ। ଭାଇ ବର୍ଦ୍ଦି ପରିଧାନ କରିଥିଲେ। ଯାଜପୁର ଟାଉନରେ ସମସ୍ତଙ୍କୁ ଆମେ ଅବଗତ କରାଇଛୁ, 315 ବ୍ଲକ, 30 ଜିଲ୍ଲା ସମସ୍ତ ଭାଇମାନଙ୍କୁ ଅବଗତ କରାଇଛୁ। ଯାଜପୁର ଟାଉନରେ ବର୍ଦ୍ଦି ପିନ୍ଧିକି ଆସିଲେ ଭାଇ ଅସୁବିଧାରେ ପଡ଼ିଲେ ଭାଇ, ଆମେ ଜାତିକୁ ସମ୍ମାନ ଆଦରର ସହିତ ଭାଇ କୌଣସି ଜାଗାରେ ପିନ୍ ପକାଇବେନି, ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିବୁ। ନିଶ୍ଚିତ ଆମେ ସାହାଯ୍ୟ ସହଯୋଗ କରୁଛୁ। ସଦାସର୍ବଦା ଆମେ ଆପଣମାନଙ୍କୁ ଏଇଭଳି ସାହାଯ୍ୟ ସହଯୋଗ କରୁଛୁ। ସମସ୍ତ ଡ୍ରାଇଭର ଭାଇଙ୍କୁ ଅନୁରୋଧ, ଭାଇ ବର୍ଦ୍ଦି ପରିଧାନ କରି ଗାଡ଼ି ଚଲାନ୍ତୁ। କୌଣସି ଜାଗାରେ ଅସୁବିଧାରେ ପଡ଼ିଲେ ଆପଣମାନେ ଆପଣଙ୍କ ବ୍ଲକ, ଆପଣଙ୍କ ପଞ୍ଚାୟତ, ଆପଣମାନଙ୍କ ଜିଲ୍ଲାକୁ ନ ଜଣାଇଥିଲେ ବି ଯାଜପୁର ଟାଉନରୁ, ଯାଜପୁର ଜିଲ୍ଲାରୁ ସାହାଯ୍ୟ ସହଯୋଗ ପାଇପାରିବେ। ଅନୁରୋଧ କରିବି ଆମର ଜଗତସିଂହପୁର ଭାଇ କ'ଣ ସାହାଯ୍ୟ ସହଯୋଗ ପାଇଲେ, ଦୁଇ ପଦ ଭାଇ ବାର୍ତ୍ତା ରଖନ୍ତୁ।
ଭାଇ, ଗାଡ଼ିଟି ମୁଁ ଆଣି ଥୋଇଥିଲି ବାଁ ପଟରେ। ଭାଇ, ଗୋଟେ ଦୁର୍ଲକ୍ଷ ଗାଡ଼ି ଆସି ଟାଣିଦେଲା ମୋ ଗାଡ଼ି ମଡ଼ଗାର୍ଡ଼ଟାକୁ। ଟାଣିଦେବାରୁ ଭାଇ ସେ ନିରୁପାୟରେ ସେ ଗାଡ଼ି ନେଇ ପଳାଉଥିଲା। ଦୌଡ଼ିକି ଯାଇ ତା ଚାବିଟି ଆଣିଲି। ଆଣିକି ସେ ରହିଲା। ରହିଲା ପରେ ମୁଁ ମହାସଂଘକୁ ଭାଇ ଜଣେ ଆମର ମହାସଂଘକୁ ଫୋନ୍ କଲେ। ମହାସଂଘ ଭାଇଲା ଭାଇ ଆମର ସମସ୍ତେ ଆସିଗଲେ। ଆସିଯିବାରୁ ଆଉ ଆମ ସାହାଯ୍ୟ ସହଯୋଗ କରିଛନ୍ତି, ବହୁତ ହେଲ୍ପ କଲେ। କରିବା ଭିତରୁ 2500 ଟଙ୍କା ଭାଇ ଆମର ସେ ଜୋରିମାନା ଦେଲେ, ଦେଇକି ଗାଡ଼ି ନେଇଗଲେ। ଜୟ ଜଗନ୍ନାଥ କହିକି ଚାଲି ଆସିଲି।
ଜୟ ଜଗନ୍ନାଥ।